ଦେଖନ୍ତୁ, ଇତିମଧ୍ୟରେ ମୁଖ୍ୟ ଅଭିଯୁକ୍ତ ରାହୁଲ ଏବଂ ପଦ୍ମାବତୀ ଜେଲରେ ରହିଥିଲା ବେଳେ ପୋଲିସ ଇତିମଧ୍ୟରେ ରାହୁଲ ନାୟକକୁ ରିମାଣ୍ଡରେ ଆଣିକି ପଚରାଉଚରା କରିଥିଲା ଏବଂ ପଚରାଉଚରା କଲା ସମୟରେ ପୋଲିସ ପୋଲ୍ ଖୋଲିଥିଲା ରାହୁଲର, କିପରି ଏହି ଠକେଇ ନେଟୱାର୍କ ଚାଲିଥିଲା, କିପରି ସେମାନେ ଲୋକମାନଙ୍କୁ ପ୍ରଲୋଭନ ଦେଖେଇକି ଏଥିରେ ଫସାଉଥିଲେ। ଏବଂ ଅନ୍ୟତମ ଜଣେ ଅଭିଯୁକ୍ତ ଯେ ରହିଛନ୍ତି ସମ୍ପୃକ୍ତ ମହିଳା ଜଣକ, ତାଙ୍କ ଘରୁ କାଲି 13 ଲକ୍ଷ ଟଙ୍କା ପୋଲିସ ଜବତ କରିଛି ଏବଂ ଏଥିସହିତ ପ୍ରଥମ ପର୍ଯ୍ୟାୟରେ 62 ଲକ୍ଷ, ଏବେ 13 ଲକ୍ଷ, ଏମିତି 75 ଲକ୍ଷ ଟଙ୍କା ପୋଲିସ ଜବତ କରି ସାରିଲାଣି। ଅନ୍ୟପକ୍ଷରେ ଆପଣ ଯଦି ଦେଖିବେ, ଏଇ ଯେଉଁ ନେଟୱାର୍କ ଚାଲିଥିଲା, ଷଡ଼ଯନ୍ତ୍ର, ସହଜରେ ଟଙ୍କା ରୋଜଗାର କରିବାର ଏ ଯେଉଁ ଅପରାଧିକ ଷଡ଼ଯନ୍ତ୍ରରେ, ଏ ଅପରାଧିକ ଷଡ଼ଯନ୍ତ୍ର ରଚିଥିଲେ ରାହୁଲ ଏବଂ ପଦ୍ମା ଏବଂ ସେଥିରେ ଆଉ କିଛି ଲୋକଙ୍କୁ ସାମିଲ କରିଥିଲେ, ଯେଉଁମାନେ କି ଏଜେଣ୍ଟ ରହିଥିଲେ ବା ସୁପରଭାଇଜର ରହିଥିଲେ ଏବଂ ଆଉ କିଛି ଲୋକ ଯେଉଁମାନେ କି ଏହାର ଭିକ୍ଟିମାଇଜ୍ ହେଇଥିଲେ, ଏଥିରେ କ୍ଷତିଗ୍ରସ୍ତ ହେଇଥିଲେ, ସେମାନେ ହେଉଛନ୍ତି ସୁଇପର ଚାକିରି ଆଶାୟୀ ଲୋକମାନେ, ଗରିବ ଲୋକମାନେ, ଯେଉଁମାନେ କି 12,000 ଟଙ୍କା ଲେଖା ଦେଇଥିଲେ। ଏବଂ ଯାହା ସମ୍ବଲପୁର ଏସ୍ପି କାଲି ସୂଚନା ଦେଉଥିଲେ, ରାହୁଲର ଟାର୍ଗେଟ ଥିଲା ଯେ ମାର୍କେଟରୁ ଏମିତି 20 କୋଟି ଟଙ୍କା ଉଠାଇ ସାରିଲା ପରେ ସେ ସମ୍ବଲପୁରରୁ ଫେରାର ହେଇଯିବ। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପାଖରେ ମିଳିଥିବା ତଥ୍ୟ ଅନୁସାରେ 3 କୋଟି ଟଙ୍କା ସେ ମାର୍କେଟରୁ ଉଠାଇ ସାରିଛି 12,000 ଟଙ୍କା କରିକି ବିଭିନ୍ନ ସୁଇପର ଆଶାୟୀଙ୍କ ଠାରୁ। ତେଣୁ ବୋଧହୁଏ ଆସନ୍ତା 2 ମାସ କିମ୍ବା 6 ମାସ ଭିତରେ ଏତେ ରାପିଡ଼ଲି ସ୍ପ୍ରେଡ୍ ହେଉଥିଲା ଯେ ଆଗାମୀ 2ରୁ 6 ମାସ ମଧ୍ୟରେ ସେ ମାର୍କେଟରୁ 20 କୋଟି ଟଙ୍କା ଉଠାଇବାରେ ସକ୍ଷମ ହୋଇଥାନ୍ତା ଏବଂ ତାପରେ ଫେରାର ହେଇଯାଇଥାନ୍ତା। ଇଏ କେମିତି ଚାଲିଥିଲା ନା 12,000 ଟଙ୍କା ଲେଖା କଲେକ୍ସନ୍ କରୁଥିଲେ ଏବଂ ସେଥିରୁ ସେମାନେ ଦିନକୁ 400 ଟଙ୍କା ଲେଖା ଦରମା ଦେଉଥିଲେ ମିଛ ଝାଡ଼ୁଦାର ଚାକିରି ଦେଇକି। ଏମିତି ମଲ୍ଟିପୁଲ୍ ଲୋକ ଯୋଡ଼ି ହେଉଥିଲେ, ଚେନ୍ରେ ଶହ ଶହ ଲୋକଙ୍କୁ ଯୋଡ଼ୁଥିଲେ ଏବଂ ସମ୍ବଲପୁର, ସୋନପୁର, ବୌଦ୍ଧରୁ ବରଗଡ଼ ପର୍ଯ୍ୟନ୍ତ ଏଇ ନେଟୱାର୍କ ଲମ୍ବିଥିଲା। ଏବଂ ସେମାନଙ୍କ ଏଇ ଯୋଜନା ରହିଥିଲା ଯେ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଅନ୍ୟ ଜାଗାରେ ମଧ୍ୟ ଅନୁରୂପ ଭାବେ ଠକେଇ କରିବେ ଏବଂ ଝାଡ଼ୁଦାର ସେଠିକାର ଏନ୍ଏସି ହେଉ ବା ମ୍ୟୁନିସିପାଲିଟି ହେଉ ବା ମହାନଗର ନିଗମ ହେଉ, ସେଠାରେ ଝାଡ଼ୁଦାର ଚାକିରି ନାଁରେ ମିଛ ନିଯୁକ୍ତି ଦେଇକି 12,000 ଟଙ୍କା ଲେଖା କଲେକ୍ସନ୍ କରିବେ। ଏମିତି ବାର ବାର କରି ବାର ବାର ହଜାର କରିକି କୋଟି କୋଟି ଟଙ୍କା କଲେକ୍ସନ୍ କରିବେ ଏବଂ ତାପରେ ଫେରାର ହେଇଯିବେ। କିନ୍ତୁ ଠିକ୍ ସମୟରେ ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଫଳରେ ଠକ ସଂସ୍ଥା ଧରାପଡ଼ିଛି, 2 ଠକ ଗିରଫ ହୋଇଛନ୍ତି। ଗତକାଲି ଯେଉଁମାନଙ୍କୁ ଡିଟେନ୍ କରାହେଇଛି ସେମାନଙ୍କ ମଧ୍ୟରୁ ଆଜି କିଛି ଲୋକଙ୍କୁ ଗିରଫଦାରୀ ବୋଲି ଶୋ କରାଯିବ ଏବଂ ତାଙ୍କୁ ମଧ୍ୟ ଫରୱାର୍ଡ଼ କରାଯିବ, କାରଣ ସେମାନେ ଗୋଟିଏ ପକ୍ଷରେ ମଧ୍ୟ ଆକ୍ୟୁଜ୍। ଏଇଥିପାଇଁ ଯେହେତୁ ସେମାନେ ସେଇ ଯେଉଁ ଚକ୍ରାନ୍ତରେ ଫସିକି ଅନ୍ୟ ଲୋକଙ୍କୁ ଫସାଉଥିଲେ, 12,000 12,000 କରିକି ଶହ ଶହ ଲୋକଙ୍କଠାରୁ ପଇସା ଆଣୁଥିଲେ। ଆଉ ବଡ଼ ସମ୍ବେଦନଶୀଳ କଥା ହେଉଛି, ଇତିମଧ୍ୟରେ ସ୍ୱର୍ଣ୍ଣପ୍ରଭା ପାଢ଼ୀ ଯିଏକି ଜଣେ ରହିଥିଲେ ଚିପିଲିମାର, ତାଙ୍କର ମୃତ୍ୟୁ ହୋଇସାରିଛି। ଚରମ ପରିଣତି ଏ ଠକ ସଂସ୍ଥାର ଭାଣ୍ଡାମି ଭିତରେ ଜଣେ ମହିଳାଙ୍କୁ ଅସମୟରେ ତାଙ୍କୁ ଆତ୍ମହତ୍ୟା କରିବାକୁ ପଡ଼ି ତାଙ୍କ ଜୀବନ ଚାଲିଯାଇଛି। କାରଣ ଯେତେବେଳେ ସିଏ ପାଖାପାଖି 600ରୁ ଉର୍ଦ୍ଧ୍ୱ ଲୋକଙ୍କ ଠାରୁ, ମାନେ ସୁଇପର ଆଶାୟୀଙ୍କ ଠାରୁ 12,000 ଟଙ୍କା କରିକି 64 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ସଂଗ୍ରହ କରିଥିଲେ ଏବଂ ରାହୁଲକୁ ଦେଇଥିଲେ, କିଛି ଟଙ୍କା ମଧ୍ୟ ସେ ରଖିଥିଲେ। ଯେତେବେଳେ 23 ତାରିଖ ଦିନ ଘଟଣା ଜଣାପଡ଼ିଲା, ତାପରେ ଯେଉଁ ଲୋକମାନେ ତାଙ୍କୁ ଟଙ୍କା ଦେଇଥିଲେ ସେମାନେ ତାଙ୍କ ଘରେ ପହଞ୍ଚିଥିଲେ, ଟଙ୍କା ମାଗିଥିଲେ। କିନ୍ତୁ ଜଣେ ସାଧାରଣ ଗରିବ ଗୃହିଣୀ ପାଇଁ 64 ଲକ୍ଷ ଟଙ୍କା ଦେବା ତାଙ୍କ ପକ୍ଷରେ ସମ୍ଭବ ନଥିଲା। ସେଥିରେ ସେ ଅତିଷ୍ଠ ହୋଇକି ଲୋକଙ୍କ ଆକ୍ରୋଶରୁ ବର୍ତ୍ତିବା ପାଇଁ ସେ ଶେଷରେ ବିଷ ପିଇଦେଲେ ଏବଂ ଜୀବନ ସଂଗ୍ରାମରେ ଶେଷରେ ଜୀବନ ସହିତ ସଂଗ୍ରାମ କରୁ କରୁ, ମୃତ୍ୟୁ ସହିତ ସଂଗ୍ରାମ କରୁ କରୁ ଭୀମସାରରେ ସେ ଆଖି ବୁଜିଲେ। ଅର୍ଥାତ୍ ଆମେ କହିପାରିବା ଏହି ଘଟଣା 2 ଜଣ ଗିରଫ ହେଇକି ଭିତରେ ଅଛନ୍ତି ମୁଖ୍ୟ ଅଭିଯୁକ୍ତ, ଜଣେ ଏଜେଣ୍ଟ ବା ସୁପରଭାଇଜର, ତାଙ୍କର ଇତିମଧ୍ୟରେ ମୃତ୍ୟୁ ଘଟି ସାରିଛି ଏବଂ ଅନ୍ୟ ସୁପରଭାଇଜର ଯେଉଁମାନେ କି ଟଙ୍କା ସଂଗ୍ରହ କରିଥିଲେ ଚାକିରି ଆଶାୟୀଙ୍କ ଠାରୁ, ସେମାନଙ୍କର ଗୋଟେ ପ୍ୟାନେଲ ଲିଷ୍ଟ ତିଆରି କରୁଛି ପୋଲିସ। ତଦ୍ୱାରା ଜଣାପଡ଼ିବ ଯେ ପ୍ରକୃତ କ୍ଷତିଗ୍ରସ୍ତଙ୍କ ସଂଖ୍ୟା କେତେ। ତେଣୁ ବର୍ତ୍ତମାନ ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି ପାଖାପାଖି 2000 ଜଣ କ୍ଷତିଗ୍ରସ୍ତ ବର୍ତ୍ତମାନ ତାଙ୍କର ତାଲିକା ସାମ୍ନାକୁ ଆସିଛି। ଏବଂ ବଡ଼ କଥା ହେଉଛି, ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି ଯେ କ୍ଷତିଗ୍ରସ୍ତମାନଙ୍କୁ ଟଙ୍କା କିପରି ପାଇବେ ଯେଉଁମାନେ ଟଙ୍କା ଦେଇସାରିଛନ୍ତି। ଏଠି 2-3 ପ୍ରକାର କ୍ଷତିଗ୍ରସ୍ତ ଅଛନ୍ତି। ଯେଉଁମାନେ ଏବେ ଏବେ ଟଙ୍କା ଦେଇଛନ୍ତି କିନ୍ତୁ ଦରମା ପାଇନାହାନ୍ତି, ସେମାନେ ତ ପୁରା କ୍ଷତିଗ୍ରସ୍ତ, ତାଙ୍କ 12,000 ଟଙ୍କା ଗଲା। ଯେଉଁମାନେ ବହୁତ ଆଗରୁ ଚାକିରି କରିଛନ୍ତି, ମାନେ ନକଲି ଚାକିରି, ସେମାନେ 400 ଟଙ୍କା କରି ତାଙ୍କ ପଇସା ଉଠାଇ ସାରିଛନ୍ତି। ଯେଉଁମାନେ ମାସେ 2 ବର୍ଷ ହେଲା ଚାକିରି କରିଛନ୍ତି, ସେମାନେ ହୁଏତ କିଛି ଟଙ୍କା ପାଇଛନ୍ତି ନକଲି ଦରମା ହିସାବରେ 400 ଟଙ୍କା ମାସକୁ ପାଖାପାଖି 4,000 ଟଙ୍କା ହିସାବରେ ସେମାନେ ଦିନକୁ ପ୍ରାୟ 400 ଟଙ୍କା ହିସାବରେ ସେମାନେ କିଛି ଟଙ୍କା ପାଇସାରିଛନ୍ତି। କିନ୍ତୁ ୟାର ମଧ୍ୟ ହିସାବ କରାଯିବ ଏବଂ ଯେଉଁ ବର୍ତ୍ତମାନ ଯେହେତୁ ଟଙ୍କା 75 ଲକ୍ଷ ଟଙ୍କା ଜବତ କରାଯାଇଛି, ଆଗକୁ ଅଧିକ ଟଙ୍କା ଜବତ କରାଯାଇପାରେ ଏବଂ ତା ସହିତ ଅଧିକ ଅଭିଯୁକ୍ତ ମଧ୍ୟ ଗିରଫ ହୋଇପାରନ୍ତି। ଏ ସୂଚନା ସମ୍ବଲପୁର ଏସ୍ପି ଦେଇଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।